କାଲି ଥିଲା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ବହୁତ ଦିନ ପରେ ଏଇ ଚ୍ୟାନେଲରେ ଗୋଟେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁଛି। ଆଶା କରେ ଆପଣମାନଙ୍କର ମନ ଥିବ, ଏ ଚ୍ୟାନେଲର ନାଁ ଥିଲା କିଛି କଥା, ବଟ୍ ଏବେ ମୁଁ ଆକୁ ଚେଞ୍ଜ କରିଦେଇଛି ରିତୁର ଦୁନିଆ। So welcome back to my channel ରିତୁର ଦୁନିଆ। ସବୁ ପୂଜା ବ୍ରତ ମୋତେ କରିବାକୁ ତ ଭଲ ଲାଗେ, ହେଲେ ମା ହେଲା ପରେ ଟାଇମ୍ର ଘୋର ଅଭାବ। ଯେମିତି ସେମିତି କରି ମ୍ୟାନେଜ୍ ତ କରିଦିଏ ପୂଜା ବ୍ରତ କରିବା ପାଇଁ, ହେଲେ ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ ସମୟ ହୁଏନି। ସ୍ନାନ ପୂର୍ଣ୍ଣିମା ପାଇଁ ଗୋଟେ ଦିନ ପୂର୍ବରୁ ହିଁ ସବୁ ପ୍ରିପାରେସନ୍ କରିକି ରଖିଦେଇଥିଲି। କିଛି ବି ପୂଜା ବ୍ରତ ହେଲେ ପୂର୍ବର ପ୍ରସ୍ତୁତି ମୁଁ କରିକି ରଖିନିଏ, କାରଣ ସକାଳୁ ସକାଳୁ ସବୁ କରିବା ସମ୍ଭବ ହେଇନଥାଏ। ଛୁଆର କଥା ବୁଝି, ଫ୍ୟାମିଲି ମେମ୍ବରଙ୍କ କଥା ବୁଝି ସବୁ କରିବା ମୋ ପକ୍ଷେ ତ ସମ୍ଭବ ହୁଏନି। ଶ୍ରୀମନ୍ଦିରରେ ତ ଜଗନ୍ନାଥଙ୍କର ହଜାରେ ନୀତି, ସେସବୁ ନୀତି ତ ଆମେ ଘରେ କରିପାରିବାନି। ହେଲେ ନିଜ ଭାବ ହିସାବରେ ଯାହା ବି ଆମେ କରିବା, ସେ ଭାବର ଠାକୁର, ସେ ନିଶ୍ଚୟ ଆମ ଭାବ ବୁଝିବ। ସ୍ନାନ ପାଇଁ ମୁଁ ପାଞ୍ଚଟି ଜଳ ବନେଇଥିଲି। ପ୍ରଥମେ ତ ମୋ ପାଖରେ ପଞ୍ଚତୀର୍ଥ ଜଳ ଥିଲା। ଯେଉଁ ପୁରୀରେ ପାଞ୍ଚଟା ତୀର୍ଥ ଅଛି, ସେ ପଞ୍ଚତୀର୍ଥର ପାଣି ମୋ ପାଖରେ ସବୁବେଳେ ଥାଏ। ତ ସେଥିରେ ଅଗରୁ ମିଶା ସୁଗନ୍ଧିତ ଜଳରେ ଥରେ ସ୍ନାନ କରେଇଥିଲି। ଚନ୍ଦନ, କର୍ପୂର ଆଉ ଗୁଜୁରାତିକୁ ଛେଚିକି ପକେଇଥିଲି, ଗୋଟେ ସୁଗନ୍ଧିତ ଜଳ ପ୍ରିପେୟାର କରିଥିଲି, ସେଥିରେ ମଧ୍ୟ ସ୍ନାନ କରେଇଥିଲି। ପଞ୍ଚାମୃତରେ ସ୍ନାନ କରେଇଥିଲି। ସର୍ବଶେଷରେ ସିମ୍ପଲ୍ ପ୍ଲେନ୍ ଜଳରେ ସ୍ନାନ କରେଇକି ଅଭିଷେକ ମୁଁ କମ୍ପ୍ଲିଟ୍ କରିଥିଲି। କିଛି ବି ପୂଜା ବ୍ରତ କରିବା ପୂର୍ବରୁ ଯେଉଁମାନେ କରନ୍ତି, ଜାଣିଛନ୍ତି, ମୁଁ ଚେଷ୍ଟା କରେ ସେମାନଙ୍କଠାରୁ ପଚାରିକି ବୁଝିବା ପାଇଁ। ତାପରେ ଯେତିକି ମୋ ଦ୍ୱାରା ସକ୍ଷମ ହେଇପାରେ, ମୁଁ ସେତିକିରେ ଭଗବାନଙ୍କ ପୂଜା କରେ। ଦେବସ୍ନାନ ପୂର୍ଣ୍ଣିମା ପାଇଁ ମୁଁ ଆମ ଜଗନ୍ନାଥଙ୍କ ପୂଜାରୀଙ୍କ ସହିତ, ଜଣଙ୍କ ସହିତ କଥା ହେଇଥିଲି ଆଉ ତାଙ୍କଠୁ ସବୁ ବୁଝିଥିଲି। ତାଙ୍କ କହିବା ହିସାବରେ ଶ୍ରୀମନ୍ଦିରର ନୀତି ତ ଆମେ ସବୁ ଘରେ କରିପାରିବା ନାହିଁ, ତ ଯେତିକି ତୁମ ଭାବରେ ତୁମେ କରିବାକୁ ଚାହୁଁଛ ସେତିକି। ଭଗବାନ ଯେଉଁ 15 ଦିନ ଅଣସଣ ଘରେ ରୁହନ୍ତି, ତାଙ୍କ ପାଖରେ ତୁଳସୀ ଲାଗି ହୁଏ ନା କି ଆଉ କିଛି ଅନ୍ୟ ଭୋଗ ଲାଗେ ନା, ଖାଲି ଫଳର ହିଁ ଭୋଗ ଲାଗେ। ତା ସହ କିଛି ସୁଗନ୍ଧିତ ଫୁଲ ବି ଲାଗି ହୁଏ ନା, ଖାଲି ବିନା ସୁଗନ୍ଧ ବାଲା ଧଳା ଫୁଲ ହିଁ ବ୍ୟବହାର କରାଯାଏ ଭଗବାନଙ୍କ ପୂଜାରେ। ଏସବୁ ମୁଁ ଏବେ ଏବେ ହିଁ ଜାଣିବାକୁ ପାଇଲି। ମୋ ତ୍ରିମୂର୍ତ୍ତି ସହିତ ଲଡୁ ଗୋପାଳଙ୍କୁ ମଧ୍ୟ ମୁଁ ସ୍ନାନ କରେଇଥିଲି। ହଁ, ମୁଁ ଜାଣେ କେତେ ଜଣ କୋଶ୍ଚିନ୍ କରିବେ ଯେ କାଠର ଆପଣଙ୍କର ଭଗବାନ ତ ଓଦା କଲେ କିଛି ପ୍ରୋବ୍ଲେମ୍ ହେବନି। ମୋ ଭଗବାନ ତ ଅଏଲ୍ ପେଣ୍ଟ ହେଇଛନ୍ତି। ପାଣି ଦେଖନ୍ତୁ, ଲାଗୁ ବି ନାହାନ୍ତି ଭଗବାନଙ୍କ ଦେହରେ, ପାଣି ତ ତଳକୁ ଖସି ଯାଉଛି। ସାଙ୍ଗେ ସାଙ୍ଗେ ସ୍ନାନ କରିସାରିଲା ପରେ ମୁଁ ଭଲସେ ପୋଛି ନେଇଥିଲି। ତ ଏମିତି ମୁଁ ଆର ବର୍ଷ ବି କରିଥିଲି, କିଛି ବି ଡିଫେକ୍ଟ ହେଇନଥିଲି, ଭଗବାନଙ୍କ ଉଡ଼୍ରେ କିଛି ବି ହେଇନଥିଲା। ତ ଏ ବର୍ଷ ବି କିଛି ବି ହେବନି। ମୁଁ ଭଲସେ ପୋଛିକି ଭଗବାନଙ୍କୁ ପୁଣି ଆସ୍ଥାନରେ ବସେଇ ଦେଇଥିଲି। ସବୁ ଭଗବାନଙ୍କ ପାଇଁ ନା ମୁଁ ପୁରା ଷ୍ଟୋନ୍ ୱାର୍କ ବାଲା କଲରଫୁଲ୍ ଡ୍ରେସ୍ ଆଣିଥିଲି। ହେଲେ ପଛରେ ଜାଣିବାକୁ ପାଇଲି ଯେ ଭଗବାନ ସ୍ନାନ ପରେ ହ୍ୱାଇଟ୍ ରଙ୍ଗର ହିଁ ପୋଷାକ ପିନ୍ଧନ୍ତି। ତ ଲାଷ୍ଟ ମୋମେଣ୍ଟରେ ଗୋଟେ ହ୍ୱାଇଟ୍ ରଙ୍ଗର ଧଡ଼ିବାଲା ଗୋଟେ ଗାମୁଛା ମିଳିଲା, ତ ସେଇଟାକୁ କାଟିକି ମୁଁ ଭଗବାନଙ୍କ ପାଇଁ ପୋଷାକ ବନେଇଲି। ଆଉ ସତ କଥା କହୁଛି, ମୋତେ ନିଜ ଶାଢ଼ୀର ପ୍ଲିଟ୍ସ ବି ଭଲସେ ବନେଇ ଆସେନା। ହେଲେ ଆଜି ମୁଁ ଏତେ ସୁନ୍ଦର ପ୍ଲିଟ୍ସ ବନେଇଛି ଜଗନ୍ନାଥଙ୍କର, ଆପଣ ଆଗକୁ ନିଶ୍ଚୟ ଦେଖିପାରିବେ। ସୋ ଯେହେତୁ ଜଗନ୍ନାଥ ଅଣସଣରେ ରହିବେ, ଆଉ ଯଦି ଆଗରୁ ଆପଣ ମୋ ଭିଡ଼ିଓ ଦେଖୁଥିବେ, ଜାଣିଥିବେ ଯେ ଭଗବାନଙ୍କୁ ମୁଁ ରିସେଣ୍ଟଲି ଉପରକୁ ହିଁ ସିଫ୍ଟ କରିଛି, କାରଣ ପୋଷାକ ପିନ୍ଧିଲା ପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତଳେ ଭଲସେ ଜାଗା ହେଉନଥିଲେ। ତ ସେଥିପାଇଁ ଗୋଟେ ନ୍ୟୁ ଟେମ୍ପଲ୍ ବନେଇଥିଲୁ ଆମେ, ତା ଦେହରେ କଲର୍ କରିକି ମୁଁ ଉପରେ ଇନଷ୍ଟଲ୍ କରିନେଲି ଆଜି ହିଁ। ଆଉ ଦେଖନ୍ତୁ, ଜଗନ୍ନାଥଙ୍କୁ ଏଠି ମୁଁ କେତେ ସୁନ୍ଦର ଭାବରେ ପ୍ଲିଟ୍ସ ପକେଇକି ପିନ୍ଧେଇଛି, ବହୁତ ହି ସୁନ୍ଦର ଲାଗୁଛି। ସୋ ତ୍ରିମୂର୍ତ୍ତିଙ୍କୁ ତାଙ୍କ ଜାଗାରେ ଆସ୍ଥାନରେ ବସେଇ ଦେଇ ସାରିଲା ପରେ ସବୁ ଭଗବାନଙ୍କୁ ଫୁଲ ଦେଇକି ଯେମିତି ଡେଲି ମୁଁ ପୂଜା କରେ, ସେମିତି ପୂଜା କରି ନେଇଥିଲି। ମୋତେ ଏଇଠି ସବୁବେଳେ ଫୁଲ ମିଳେ ନା, କିଛି ସ୍ପେଶାଲ୍ ଅକେଜନ୍ ହେଲେ ମୁଁ ମାର୍କେଟରୁ ଫୁଲ ମଗେଇ ଦିଏ। ହେଲେ ଆଜି ମୋତେ ମାଳ ମିଳିଲାନି, ମାତ୍ର ତିନିଟି ହିଁ ମାଳ ମିଳିଥିଲା। ତ ସେଥିପାଇଁ ଖାଲି ଜଗନ୍ନାଥଙ୍କୁ ଫୁଲ ହିଁ ଚଢ଼େଇଛି। ସୋ ଯେମିତିକି କହିଥିଲି, ଆଜି ଖାଲି ମାଲପୁଆ ହିଁ ବନେଇଥିଲି ଆଉ ତା ସହିତ କିଛି ଫଳମୂଳ। ତ ଭଗବାନଙ୍କୁ ଆଳତି କରିକି ପୂଜା ସମ୍ପନ୍ନ କରିଥିଲି। ସୋ ମିଶୋରୁ ମୁଁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି ମୋ ଟେମ୍ପଲରେ ସ୍କ୍ରିନ୍ ଟାଙ୍ଗିବା ପାଇଁ, କିନ୍ତୁ ସେ ସ୍କ୍ରିନ୍ଟି ବହୁତ ହି ବଡ଼ ଆସିଛି। ସୋ ତାକୁ ଟିକେ ଯୋଗାଡ଼ କରିବା ପାଇଁ ପଡ଼ିବ, ସିଲେଇ କରିକି ତାକୁ ଛୋଟ କରିବା ପାଇଁ ପଡ଼ିବ କି ଆଉ କିଛି ଫ୍ୟାବ୍ରିକ୍ରେ ବନେଇବା ପାଇଁ ପଡ଼ିବ, କାରଣ ଆଜି ହିଁ ରାତିରେ ସ୍କ୍ରିନ୍ ଲଗାଇବାକୁ ପଡ଼ିବ, ଭଗବାନ ଯେହେତୁ ଉଢ଼ୁଆଳରେ ରହିବେ। ଦେଖାଯାଉ କିଛି କ'ଣ ଯୋଗାଡ଼ କରି ହେଉଛି, ବାକି ଏଇଟା ତ ହେଇପାରିବନି, କାରଣ ବହୁତ ହି ବଡ଼ ଅଛି। ପୂଜା ସାରିଲା ପରେ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣ ଟିଭିରେ ହିଁ ଦର୍ଶନ କରିନେଲି। ତାପରେ ମୁଁ ଚାଲିଲି ମୋର ରୋଷେଇ ଘରକୁ ଆଜିର ଲଞ୍ଚ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଏପର୍ଯ୍ୟନ୍ତ ଦେଖି ସାରିଲେଣି, କନେକ୍ଟେଡ଼୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି କନେକ୍ଟେଡ଼୍ ରୁହନ୍ତୁ। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।